କିଛି ନାହିଁ, କିଛି ନାହିଁ, ଏଗୁଡ଼ା ସବୁ ଗଳ୍ପ। ସିଏ ଗୋଟେ ମର୍ଡର ଆସାମୀ ଆଜ୍ଞା। ସିଏ ମର୍ଡର କରିଦେଇକି ଆସିକି ଯେଉଁ ବାବା ବେଶ ସାଜିକି ଭୂତ ଅଛନ୍ତି, ଅମୁକ ଅଛନ୍ତି, ସେଗୁଡ଼ା ସବୁ କାହାଣୀ।
ଭୂତ ପ୍ରେତ ଯେଉଁ କହୁଛନ୍ତି, ମୋ ପାଖରେ 40 ଲକ୍ଷ ଥିଲା ଆଗରୁ।
ଆଜ୍ଞା, ଅଟୋ ଆସୋସିଏସନ ସଭାପତି କହିଥିଲେ ଆମେ କ'ଣ କହିପାରିଥାନ୍ତୁ? ଯେହେତୁ ଭୂତ ସଂଘର ସଭାପତି, ଭୂତମାନେ ଜାଣିଥିବେ ତାଙ୍କୁ କେତେବେଳେ ପ୍ରେସିଡେଣ୍ଟ କରିବେ, କେତେବେଳେ ସେକ୍ରେଟାରୀ କରିବେ, କେତେବେଳେ କରିବେ। ଏଇଟା ବାଇଆ ମନ।
ଏବେ ଗୋଟେ ରସିଆନ ଭୂତ ବର୍ଷ ହେଲା ଜଏନ୍ କରିଛି, 40 ଲକ୍ଷ ଏକ।
ଇଏ କେମିତି ଜାଣିଲା? ଇଏ ତ ସାଇନ୍ସର ପୁଅ ନା, ଇଏ ସାଇନ୍ସ ଡିଏନ୍ରୁ ଜନ୍ମ ହେବା ଲୋକ, ସେ ବ୍ରହ୍ମାଙ୍କୁ କେମିତି ଜାଣିବ? ତାର ସେତିକି ଷ୍ଟାଣ୍ଡାର୍ଡ ନାହିଁ ଆଜ୍ଞା। ଆପଣ କାହିଁ ଶୁଣୁଛନ୍ତି? ଇଏ କିଛି ଶୁଣନ୍ତୁନି। ଆର ଇଏ ଜଣେ ମାନସିକ ବିକୃତି ପେସେଣ୍ଟ, 60 ବର୍ଷ ବୟସ ହେଇଗଲାଣି, ସିଏ ଭାରସାମ୍ୟ ମାନସିକ ହରେଇ ଦେଲେଣି। ନହେଲେ କ'ଣ ସିଏ ଆଉ ଚନ୍ଦ୍ର ଇଏରେ ବିରିୟାନୀ ବାଣ୍ଟିଥାନ୍ତେ?
ଆଉ ଖାଉଛି ଏମିତିଆ ସବୁବେଳେ। ତେଣୁ ଯିଏ କହୁଛି ଭାଣ୍ଡ କଥା ଗୋଟେ କହୁଛି, ସୁଦ ଭାଣ୍ଡ କଥା, କିଛି ଫରକ ପଡ଼ିବନି।
ତାଙ୍କୁ ସେଟା ବନ୍ଦ କରାହେଲା, ସେ ଆଉ ବିରିୟାନୀ ବାଣ୍ଟୁନାହାନ୍ତି। ଆଉ କ'ଣ ଆସୁନି ଗ୍ରହଣ? ଆମେ ଚାହୁଁଛୁ ଗ୍ରହଣ ଆଉ ଥରେ ଆସନ୍ତୁ। ପ୍ରତି ଛକରେ ଆପଣମାନଙ୍କୁ ଅପେକ୍ଷା କରାହେଇଛି।
ହେତୁବାଦୁ ବସିଛନ୍ତି, ଖାଉଛନ୍ତି, କେବଳ ବୟସ୍କ ଲୋକ ନୁହେଁ, ତାଙ୍କ ପରିବାରର।
ଆପଣଙ୍କୁ ଲାଗୁଛି କି ଏଇ ଯୋଉ ଭୂତ ସଭାପତି ଜଣେ ବାହାରିଥିଲେ?
ସେଟା ଟାଉଟର ଆଜ୍ଞା। ଆଜ୍ଞା ଶୁଣନ୍ତୁ, ଭୂତ ସଭାପତି ଆମର ଧର୍ମ, ଆମ ଧର୍ମ କେଉଁଠି ଅଛି ଲକ୍ଷ ବର୍ଷ ପୁରାତନ, ତା ନାଁ ନେଇକି ଲୋକ ଚଳୁଛନ୍ତି। ଆପଣ ଜାଣିଥିବେ ଗୋଟେ ବଡ଼ ବଡ଼ ଅନୁଷ୍ଠାନଟେ ହେଲେ, ଯଦି ସାମାନ୍ୟ ଗୋଟେ ବଡ଼ ମେଡ଼ିକାଲଟେ ହେଉଛି, ତା ଦୁଆର ମୁହଁରେ ଲୋକ ପକୁଡ଼ି ବିକିକି ପଇସା କମେଇକି ଚଳୁଛନ୍ତି, ଗୋଟେ ସାଧାରଣ ପରିବାର ଚଳୁଛି। ସେଇଭଳିଆ ଆମର ବିଶାଳ ଧର୍ମ ସତ୍ୟ ସନାତନ ଧର୍ମ। ଏ ଧର୍ମ ବିରୁଦ୍ଧରେ ହେଉ, ତା ସପୋର୍ଟରେ ହେଉ, ଲୋକ କହିଦେଲେ ଲୋକ ଦେଖୁଛନ୍ତି, ସିଏ ଚଳି ଯାଉଛନ୍ତି ଆଜ୍ଞା।
ଆପଣ ଏମିତି କହୁଛନ୍ତି, ଆପଣଙ୍କୁ ଭୂତ ଲଗେଇ ଆକ୍ରମଣ କରାଇବେ?
ଆଜ୍ଞା, ଭୂତ ଲଗେଇ ସେ ତାଙ୍କ ପାଖରେ ତ ନବଦାସଙ୍କ ଭୂତ ଆଗରୁ ବି ଆମର ମିଡ଼ିଆରେ ଆଗରୁ କହିସାରିଛୁ ଆଜ୍ଞା। ତାଙ୍କ ପାଖରେ ବିଭିନ୍ନ ଭୂତ ଅଛି। ଆମେ ତ ଆଗରୁ ତାଙ୍କୁ କହିଥିଲୁ ଯେ ବିଜୁ ପଟ୍ଟନାୟକ ଭୂତ ତମ ପାଖରେ ତ ଥିବ, ଆମେ ପ୍ରଭାତ ପୁରୁଷଙ୍କୁ ଦେଖିବାକୁ ଚାହୁଁ, ତାଙ୍କୁ ଥରେ ଡାକନ୍ତୁ ଆଜ୍ଞା।
ସେ କ'ଣ ମାନେ ସତରେ ଏମିତି ମାନେ?
କିଛି ନାହିଁ, କିଛି ନାହିଁ, ଏଗୁଡ଼ା ସବୁ ଗଳ୍ପ। ସିଏ ଗୋଟେ ମର୍ଡର ଆସାମୀ ଆଜ୍ଞା। ସିଏ ମର୍ଡର କରିଦେଇକି ଆସିକି ଯେଉଁ ବାବା ବେଶ ସାଜିକି ଭୂତ ଅଛନ୍ତି, ଅମୁକ ଅଛନ୍ତି, ସେଗୁଡ଼ା ସବୁ କାହାଣୀ। ଏଟା କିଛି ସତ୍ୟାସତ୍ୟ ନାହିଁ ୟା ଦେହରେ, ଖାଲି ଲୋକ ଦେଖାଣିଆ।
ଆପଣ ହିନ୍ଦୁତ୍ୱକୁ ଭଲ ପାଆନ୍ତି?
ଆଜ୍ଞା, ବହୁତ ଭଲ ପାଏ। ହିନ୍ଦୁତ୍ୱ କଲିଜାରେ ରଖିଛି।
କେବେଠୁ ଆପଣଙ୍କର ଏମିତି ଷ୍ଟାର୍ଟ ହେଲା?
ହିନ୍ଦୁତ୍ୱଟା ଷ୍ଟାର୍ଟ ହେଲା ମୁଁ ଯେତେବେଳେ 15 ବର୍ଷ ବୟସରୁ ଫାଷ୍ଟ ଯେତେବେଳେ ହନୁମାନଙ୍କୁ ପ୍ରଥମେ ଯେତେବେଳେ ମୁଲାକାତ ହେଇଗଲା ଥରେ ମହାବୀରଙ୍କ ସାଙ୍ଗରେ, ସେବେଠୁ ଭାବ ଲାଗିଗଲା।
ନାଇଁ, ସିଏ ଭୂତଙ୍କ କଥା କହିଲେ, ଆପଣ ମହାବୀରଙ୍କ କଥା କହିଲେ।
ହଁ, ନାଁ ଧଇଲେ ପଳେଇଯିବେ ଭୂତ। ଆପଣ ତ ଜାଣିନାହାନ୍ତି ବୋଧେ, ହନୁମାନ ଚାଲିସାରେ ବହୁତ ପାୱାରଫୁଲ୍, ବହୁତ ବହୁତ ଜିନିଷ ଅଛି ହନୁମାନ ଚାଲିସାରେ।
ତାହେଲେ ଭୂତ ସଭାପତି କେବେ ଯିବେ?
ଭୂତ ସଭାପତି କେଉଁଠି ଆସିଛନ୍ତି ଯେ ସେ ଯିବେ? ସେ ଯାହାଙ୍କ ପାଇଁ ଆସୁଛନ୍ତି ସେମାନେ ଜାଣିଥିବେ ଯେ ସେମାନେ କେବେ ଯିବେ। ଆମେ ତ ତାଙ୍କୁ ଖାତିର କରୁନୁ। ସେ କିଏ? ସେ ଜଣେ ମର୍ଡର ଆସାମୀ ଆମ ଆଖିରେ ଆଜ୍ଞା। ସିଏ ମର୍ଡର ଆସାମୀଟା ସିଏ କେବେ ସଭାପତି ହେଇଗଲେ? ସିଏ ତାଙ୍କର ଗୋଟେ ଦେଖନ୍ତୁ ଆଜ୍ଞା, ଅଟୋ ଆସୋସିଏସନ ସଭାପତି କହିଥିଲେ ଆମେ କ'ଣ କହିପାରିଥାନ୍ତୁ? ଯେହେତୁ ଭୂତ ସଂଘର ସଭାପତି, ଭୂତମାନେ ଜାଣିଥିବେ ତାଙ୍କୁ କେତେବେଳେ ପ୍ରେସିଡେଣ୍ଟ କରିବେ, କେତେବେଳେ ସେକ୍ରେଟାରୀ କରିବେ, କେତେବେଳେ କରିବେ। ଏଇଟା ବାଇଆ ମନ। ଆପଣମାନେ କାହିଁ ତାକୁ ଆଉ ପ୍ରଶ୍ରୟ ଦେଉଛନ୍ତି? ସେ ବାଇଆ ମନ ଆଜ୍ଞା, ବୁଲା ମନ। ଆପଣ ତାଙ୍କୁ ଛାଡ଼ି ଦିଅନ୍ତୁ। ସେ କେବଳ ଆପଣମାନଙ୍କ ମାଧ୍ୟମରେ ଦୁଇ ପଇସା କମାଇବା ପାଇଁ ସେ ଆସୁଛନ୍ତି। ଆଉ ଯେଉଁମାନେ
ତ ବାଇଟ୍ ଦେଇପାରିବେନି ନା,
ଭୂତମାନେ ବାଇଟ୍ ଦେବେନି, ସେଇଥିପାଇଁ କରୁଛନ୍ତି। ମାନେ ଯେଉଁ ଲୋକ ଚଷମା ଯାହାକୁ ଦରକାର, ଜଣେ ଅନ୍ଧଟାକୁ ଚଷମା ବିକିଲେ ଚଷମା ମୂଲ୍ୟ ବୁଝିପାରିବ କି ଆଜ୍ଞା? ସେଇଭଳିଆ ଜିନିଷ ଇଏ ଘଟିଛି। କିନ୍ତୁ ହିନ୍ଦୁ ଧର୍ମକୁ ଏବେ ଯେଉଁ ରଥ ପାଖରୁ ଆରମ୍ଭ କରିକି ଯେଉଁ ହେତୁବାଦୀ ଏମିତି ଯେଉଁ ବହୁତ ଲୋକ ଆସୁଛନ୍ତି, ହିନ୍ଦୁ ଧର୍ମକୁ ତାତ୍ସଲ୍ୟ କରି କହିଦେଉଛନ୍ତି, ତାଙ୍କୁ ଖାଲି ଆପଣମାନଙ୍କ ମାଧ୍ୟମରେ ଗୋଟିଏ କଥା କୁହାହେଉଛି, ଓଡ଼ିଶାରେ ହିନ୍ଦୁତ୍ୱ ଷ୍ଟ୍ରଙ୍ଗ ଅଛି ଆଉ ମଲାଯାଏ ଷ୍ଟ୍ରଙ୍ଗ ରହିବ। ଆଉ ହିନ୍ଦୁତ୍ୱ ଷ୍ଟ୍ରଙ୍ଗ ହେବା ପାଇଁ ଡେଡିକେଟେଡ଼ ଅଛୁ ଆମେ। ଆମ ଭଳି କେବଳ ଆମେ ନୁହଁ, ସାରା ଓଡ଼ିଶାବାସୀ ଡେଡିକେଟେଡ଼ ଅଛନ୍ତି, ସାରା ଓଡ଼ିଶା ଯୁବକମାନେ ଡେଡିକେଟେଡ଼ ଅଛନ୍ତି, ବଜରଙ୍ଗ ଦଳ ଡେଡିକେଟେଡ଼ ଅଛି, ହିନ୍ଦୁ ସେନା ଡେଡିକେଟେଡ଼ ଅଛି, ଜଗନ୍ନାଥ ଯୁବ ସମାଜ ଡେଡିକେଟେଡ଼ ଅଛି, ଆହୁରି ଯେଉଁ ବିଭିନ୍ନ ସଂଗଠନ ଅଛି, ଦେବସେନା କି ବିଭିନ୍ନ ଯେଉଁ ସଂଗଠନ ଆଉ ଅଛି, ସବୁ ଜାଗା ଡେଡିକେଟେଡ଼ ଅଛନ୍ତି ହିନ୍ଦୁତ୍ୱ ପାଇଁ। ଏମାନଙ୍କ ପ୍ରଶ୍ନ ନାହିଁ। ଏମାନେ କେବଳ ଆପଣମାନଙ୍କ ପାଖରେ କୌଣସି ବନ୍ଦ କମରା ଭିତରେ କେବଳ ମୁହଁ ଦେଖେଇ ଗପ କହିଦେଉଛନ୍ତି, କିନ୍ତୁ ରୋଡ଼ରେ ଆସିକି ରାଜରାସ୍ତା ଭିତରେ କିଛି କହିବାର କ୍ଷମତା ନାହିଁ। ଆଉ ଯେଉଁ ରଥ ଯେଉଁ ଏ ଗପ କହୁଛି ଯେ ଆମ ବ୍ରହ୍ମା ଏମିତି, ଆମ ହିନ୍ଦୁ ଧର୍ମ ଏମିତି, ଆଉ ସେ ରଥ ଆଗରୁ ତାକୁ ଟେମ୍ପରେଚର ଦିଆଯାଇଛି, ହିନ୍ଦୁତ୍ୱର ଟେମ୍ପରେଚର ତାକୁ ଦିଆଯାଇଛି ଆଗରୁ। ଆଗରୁ ଯେଉଁ ଆମର ଯେଉଁ ସରକାର ଥିଲା, ସିଏ ତ ଆମକୁ ସପୋର୍ଟ ହିନ୍ଦୁତ୍ୱ କରୁନଥିଲା, ତେଣୁକରି ସେତେବେଳେ ଦିଆହେଇଛି, ଯାହାଫଳରେ ଲୋକ ସେତେବେଳେ କେସ୍ ଖାଇକି ଜେଲ୍ ଯାଇକି ବି ରଥକୁ ଶିକ୍ଷା ଦେଇଛନ୍ତି। ତାପରେ ସିଏ ଯଦି ଆସିକି ଆମ ବ୍ରହ୍ମାଙ୍କ ଉପରେ ଏ ଅଶାଳୀନ ମନ୍ତବ୍ୟ ଦେଉଛି, ସିଏ ଆଉ ଇଆଡ଼କୁ ଆସିଲେ ସେ ଛାଁ ତାକୁ ଟ୍ୟୁସନ୍ ଦିଆଯିବ। ଆପଣ ଦେଖିବେ, ହିନ୍ଦୁ ଧର୍ମକୁ ନେଇକି କୌଣସି ଲୋକ, କେବଳ ରଥ ନୁହଁ, କୌଣସି ଲୋକ ହିନ୍ଦୁ ଧର୍ମକୁ ତାତ୍ସଲ୍ୟ କରିପାରିବ ନାହିଁ। ଆମେ ବରଦାସ୍ତ କରିବୁ ନାହିଁ।
ବ୍ରହ୍ମାଙ୍କର ଯୋଉ ସମ୍ପର୍କ କଥା ସେ କହିଛନ୍ତି ସେ ସମ୍ପର୍କ ସେ କେମିତି ଜାଣିଲେ ବୋଲି ଆପଣଙ୍କୁ ଲାଗୁଛି?
ଆଜ୍ଞା, ସିଏ କ'ଣ, ସିଏ କେମିତି ଜାଣିଲେ ଆଜ୍ଞା? ସିଏ ପ୍ରଜାପତି ବ୍ରହ୍ମା, ତାଙ୍କୁ ଜାଣିବାକୁ ମାନେ ଦେବ ମାନବ ଅଗୋଚର, ମାନେ ତାଙ୍କୁ କେହି ଜାଣିନାହାନ୍ତି। ଇଏ କେମିତି ଜାଣିଲା? ଇଏ ତ ସାଇନ୍ସର ପୁଅ ନା, ଇଏ ସାଇନ୍ସ ଡିଏନ୍ରୁ ଜନ୍ମ ହେବା ଲୋକ, ସେ ବ୍ରହ୍ମାଙ୍କୁ କେମିତି ଜାଣିବ? ତାର ସେତିକି ଷ୍ଟାଣ୍ଡାର୍ଡ ନାହିଁ ଆଜ୍ଞା। ଆପଣ କାହିଁ ଶୁଣୁଛନ୍ତି? ଇଏ କିଛି ଶୁଣନ୍ତୁନି। ଆର ଇଏ ଜଣେ ମାନସିକ ବିକୃତି ପେସେଣ୍ଟ, 60 ବର୍ଷ ବୟସ ହେଇଗଲାଣି, ସିଏ ଭାରସାମ୍ୟ ମାନସିକ ହରେଇ ଦେଲେଣି। ନହେଲେ କ'ଣ ସିଏ ଆଉ ଚନ୍ଦ୍ର ଇଏରେ ବିରିୟାନୀ ବାଣ୍ଟିଥାନ୍ତେ? ତାଙ୍କୁ ସେଟା ବନ୍ଦ କରାହେଲା, ସେ ଆଉ ବିରିୟାନୀ ବାଣ୍ଟୁନାହାନ୍ତି। ଆଉ କ'ଣ ଆସୁନି ଗ୍ରହଣ? ଆମେ ଚାହୁଁଛୁ ଗ୍ରହଣ ଆଉ ଥରେ ଆସନ୍ତୁ। ପ୍ରତି ଛକରେ ଆପଣମାନଙ୍କୁ ଅପେକ୍ଷା କରାହେଇଛି, ଆପଣମାନେ ଭାଇମାନେ ଅପେକ୍ଷା କରିଛନ୍ତି, ଆଉ ଥରେ ବିରିୟାନୀ ବାଣ୍ଟନ୍ତୁ।
ଆମେ ବିରିୟାନୀ ଖାଇବାକୁ ନିଶ୍ଚୟ ଆସିବୁ। ଆମେ ବିରିୟାନୀ ଖାଇବା ସହିତ ଆପଣଙ୍କୁ କବା, ହଁ ନିଶ୍ଚୟ ଦେବୁ, ସେମିତି ଖାଇଦେଇ ଆସିବୁ ମାଗଣା।
ଖାଲି ଖାଲି
ଗୋଟେ ଆମର ଯେତେ ଯାହା ହେଲେ ବି ବିଧର୍ମୀ ନା ସେମାନେ, ଆଉ ବିଧର୍ମୀମାନଙ୍କୁ ଆଉ ସେଇଭଳି ଆଜ୍ଞା ଆମେ ଖାଇଦେଇ ଆସିବୁ, ଆଉ କିଛି ଆଉ ଖାଇକି ଖୁଆଇକି ଆସିବୁ।
ଖୁଏଇକି ବି ଆସିବେ।
ବହୁତ ଜିନିଷ ତ ଅଛି ଖୁଆଇବା ପାଇଁ ଆଜ୍ଞା, ସବୁ ଜିନିଷ କ'ଣ ସବୁ ଜାଗାରେ କହିହେବ ଆଜ୍ଞା?
ଆଚ୍ଛା, ଏ ଯୋଉ ଭୂତ ମାନଙ୍କୁ ନେଇକି ରହୁଛନ୍ତି ଭୂତ ସଂଘର ସଭାପତି, ସେ କେମିତି କଣ ରହୁଛନ୍ତି ଆପଣଙ୍କୁ ଲାଗୁଛି?
ଆଜ୍ଞା ଏଗୁଡ଼ା ଗପ ଆଜ୍ଞା, କାହିଁ ସେଗୁଡ଼ା ତା କଥା ଶୁଣୁଛନ୍ତି? ସେ ଜଣେ ପାଗଳା। ଆଉ ଜଣେ ଏଠି ଅଛି ଯେଉଁ ଆମର ଜାଣିଥିବେ, ଗୋଟେ ବାବାର ନାଁ କହୁନି, ସେ କରୋନା ଟାଇମ୍ରେ ସେ କହିଲା ମୋତେ ଛାଡ଼ି ଦିଅନ୍ତୁ ୱାର୍ଡ଼ ଭିତରେ, ମୁଁ ସବୁ ସମାଧାନ କରିଦେବି। ମୋ ପାଖେ ଗୋଇଠା ମାରିକି ଭଲ କରିଦେଉଛନ୍ତି।
ଗୋଇଠା ମାରିକି ଭଲ।
ମୋ ପାଖରେ ଆଜ୍ଞା ଅନେକ ପେସେଣ୍ଟ ପଡ଼ିକି ରହିଛନ୍ତି, ଅନେକ ପେସେଣ୍ଟ ଯେଉଁମାନଙ୍କ ପାଖରେ ପଇସା ନାହିଁ, ଦଳିତ ଅବହେଳିତ ନିଷ୍ପାସିତ ଲୋକ ଯେଉଁମାନେ ଆଜି ବଡ଼ ବଡ଼ ରୋଗରେ ପୀଡ଼ିତ ଅଛନ୍ତି। ମୁଁ ଚାହୁଁଛି ସେ ବାବାଙ୍କୁ, ସେ ତ ମାଗଣା ଚିକିତ୍ସା କରୁଛନ୍ତି, ଆମର ମାଗଣା ଦରକାର ନାହିଁ। ଆମ ଭିତରେ ଆମେ କଲେକ୍ସନ୍ କରି କିଛି ପଇସା ପଠାଉଛୁ ଗାଡ଼ି କରିକି, ବାବା ଆସନ୍ତୁ, ସେ 10 ଜଣଙ୍କ ଭିତରୁ 2 ଜଣଙ୍କୁ ଠିକ୍ କରିଦିଅନ୍ତୁ। ଆମର ବାବାଙ୍କ ଉପରେ ଅତୁଟ ବିଶ୍ୱାସ ରହିବ ଆଜ୍ଞା। ତେଣୁ
ତାହେଲେ ମେଡ଼ିକାଲ ଫେଡ଼ିକାଲ ବନ୍ଦ ହେଇଯିବା ଦରକାର।
ନାଇଁ, କାହିଁ ବନ୍ଦ ହେବ? ବାବା ତ ଭଲ।
ବାବା ମାନେ ସବୁ ଭଲ କରି
ଦେଖନ୍ତୁ ଆଜ୍ଞା, ମେଡ଼ିକାଲ ଯଦି ବନ୍ଦ ହେଇଯିବ ତାହେଲେ ସାଧାରଣ ଲୋକ ମରିଯିବେ।
ମରିଯିବେ। ହଁ,
ତେଣୁକରି ପ୍ରଥମେ ବାବା ଆଗ ଲୋକଙ୍କୁ କ୍ଲିୟର କରନ୍ତୁ। ଆମେ ଜାଣିଲେ ବାବା ଯଦି କ୍ଲିୟର କରିଦେଲେ ତାହେଲେ ଆମେ ମେଡ଼ିକାଲଟାକୁ ବନ୍ଦ କରିଦେବା, ତାହେଲେ ଏଇଭଳିଆ ବାବା ତିଆରି କରିବା, କିଛି ଅସୁବିଧା ନାହିଁ।
ମେଡ଼ିକାଲ, ହଁ, ମେଡ଼ିକାଲ ଆଉ ନାହିଁ।
ମେଡ଼ିକାଲ ଆଉ ଦରକାର ନାହିଁ, ଏତେ staff, nurse, compounder, medicine, bed କ'ଣ ଦରକାର? ବାବା ତ ଗାଣ୍ଡିରେ ଗୋଇଠା ଦେଇ ଭଲ କରିଦେବେ ଆଜ୍ଞା। ଆଉ
ଆଚ୍ଛା, ଏ ବାବା ତାହେଲେ ସବୁଆଡେ ନ ବୁଲି ଗୋଟେ ଜାଗାରେ ତାଙ୍କର ରହୁଛନ୍ତି, ସେଇଠିକି ଲୋକ ଆସି ଦେଖା କରିବେ।
ଏଗୁଡ଼ା ସବୁ ଭଣ୍ଡାମି। ହିନ୍ଦୁ ଧର୍ମର ନାଁ ନେଇକି କିଛି ଲୋକ ଆଜ୍ଞା ଚଳୁଛନ୍ତି, ସମସ୍ତେ ଚଳୁଛନ୍ତି ବୋଲି ଆମେ କହିବୁନୁ। ହିନ୍ଦୁ ଧର୍ମର ନାଁ ନେଇକି ଯେଉଁମାନେ ଚଳୁଛନ୍ତି, ହିନ୍ଦୁ ଧର୍ମ ଯଦି ସେମାନଙ୍କ ପାଇଁ ତଳକୁ ଯାଏ କିମ୍ବା ତାତ୍ସଲ୍ୟ ହୁଏ, ତାକୁ ବିରୋଧ କରାଯିବ। ଆଉ ହିନ୍ଦୁ ଧର୍ମ ଅଗେନଷ୍ଟରେ ଯେକୌଣସି ମିଡ଼ିଆ, ଯେକୌଣସି ଗଣମାଧ୍ୟମ ହିନ୍ଦୁ ଧର୍ମ ବିରୁଦ୍ଧରେ ସ୍ୱର ଉଠେଇବ, ସେ ସ୍ୱରକୁ ବରଦାସ୍ତ କରିଯିବା ନାହିଁ, ବରଦାସ୍ତ କରାଇବାର ନାହିଁ।
ଆଚ୍ଛା, ଏଇ ଯୋଉ ମଝିରେ ବଜରଙ୍ଗ ଦଳ ପାର୍କ ଭିତରେ ପଶିକି ଏଇ ପ୍ରେମିକ ପ୍ରେମିକା ମାନଙ୍କୁ ଟିକେ ହଇରାଣ ହରକତ କରୁଥିଲେ।
ହୁଁ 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 ହଇରାଣ ହରକତ କରୁନଥିଲେ ଆଜ୍ଞା। ପାର୍କ ଭିତରେ ଆପଣ ଚିନ୍ତା କରନ୍ତୁ, ଆପଣଙ୍କ ବାପା ବି ପାର୍କକୁ ଯାଉଥିବେ ମର୍ଣ୍ଣିଂ ୱାକ୍ କରିବା ପାଇଁ କିମ୍ବା ଚାଲିବା ପାଇଁ କିମ୍ବା ନିଜେ ଏକ୍ସରସାଇଜ କରିବା ପାଇଁ, ଆପଣଙ୍କ ମା ବି ଯାଉଥିବେ। ଆମ ପରିବାରରେ ସେମିତି ବହୁତ ଲୋକ ଯାଉଛନ୍ତି, ଉପସ୍ଥିତ ସମସ୍ତଙ୍କ ଘର ପରିବାରରେ ବୟୋଜ୍ୟେଷ୍ଠ ଲୋକ ଅଛନ୍ତି ଆଜ୍ଞା। ତା ଭିତରୁ ଯଦି କିଏ ଯାଉଛନ୍ତି, ଏମାନେ ଯେଉଁ ଆପଣ ତ ଜାଣିଥିବେ, ସୁର ଭାଇ ଆଗରୁ କହିଛନ୍ତି ସେମାନେ କେଉଁ ହାଲତରେ ରହୁଛନ୍ତି, କାରଣ ସେ ପାର୍କ ପାଖରେ ଟିକେ ଅଧିକ ଯିବା ଆସିବା କରୁଛନ୍ତି। ତେଣୁ ଆପଣ ତ ଜାଣିଥିବେ କେଉଁ ହାଲତରେ ପାର୍କ ଭିତରେ ଲୋକମାନେ ରହୁଛନ୍ତି। ତାହେଲେ
ନାଇଁ, କଣ ଏମିତି ମାନେ ଖରାପ କଣ ହଉଛି ପାର୍କ ଭିତରେ?
ଅସଂଯତ ଜିନିଷ ହେଉଛି ଯେଉଁଟା ବରଦାସ୍ତ, ଆମ ସଂସ୍କୃତି ଭ୍ରଷ୍ଟ ହେଉଛି।
ପାର୍କ ଶୁଣନ୍ତୁ, ପାର୍କ ଭିତରେ ସେମାନେ ଯୋଗ କରୁଛନ୍ତି, ଓଲମ ବୋଲମ କରୁଛନ୍ତି।
ଆଜ୍ଞା ଯୋଗ ବିଭିନ୍ନ ପ୍ରକାର ଅଛି, ସିଏ ଯେଉଁ ଯୋଗଟେ କରୁଛନ୍ତି ସେଇଟା ପବ୍ଲିକ ପ୍ଲେସ୍ ପାଇଁ ନୁହଁ।
ସେ ଭୋଗ କରୁଛନ୍ତି ତାହେଲେ।
ଯୋଗ ଭୋଗ ଅଲଗା, ଏଇଟା ଭୋଗଭୂମି ନୁହଁ
ସୁର ଭାଇ କଥା କହିଲେ, ସୁର ଭାଇକି ଆପଣ ଭଲ ପାଆନ୍ତି?
ଆଜ୍ଞା। ସିଏ ତାଙ୍କ ଲାଇନରେ, ଆମେ ଆମ ଲାଇନରେ, ଆଉ ଭଲ ପାଇବାରେ କ'ଣ ଅଛି?
ନାଇଁ, ସୁର ଭାଇଙ୍କର ଏମିତି କୋଉ କଥାଟା ଆପଣଙ୍କୁ ଲାଗିଲା କି ଏସବୁ ସହିତ ମ୍ୟାଚ୍ କରୁଛୁ?
ସୁର ଭାଇ, ଆମେ ତ ଆଜ୍ଞା ବ୍ୟସ୍ତ ରହିଯାଉଛୁ ଆମ ଜୀବନରେ ସମାଜ ସେବା ଭିତରେ, ଆମେ ଜାଣିପାରୁନୁ ପାର୍କ ଭିତରେ କିଏ କ'ଣ କହୁଛନ୍ତି। ସୁର ଭାଇ ଯାହା ହଉ ଆମକୁ ଅବଗତ କରିଦେଲେ ପାର୍କରେ କିଏ କ'ଣ କରୁଛନ୍ତି କ'ଣ ନାହିଁ, ସେ ଜିନିଷ ଗୁଡ଼ା ଆମେ ଜାଣିଲୁ ସୁର ଭାଇଙ୍କ ପାଖରୁ, ଆଉ କ'ଣ ଜାଣିବୁ ଆଜ୍ଞା।